ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଜଙ୍କସନ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜିର ଏ ଭିଡ଼ିଓର ଉଦ୍ଦେଶ୍ୟ ଏଇଆ ଯେ ଏନ୍ଆଇଓଏସ୍ ଡିଏଲ୍ଏଡ୍ ଆପଣଙ୍କର ବର୍ତ୍ତମାନ ବୈଧ ହେଇସାରିଛି। ଅର୍ଥାତ୍ ଭାରତର ଯେକୌଣସି ରାଜ୍ୟରେ, କୌଣସି ବି ଭାରତର ଯେକୌଣସି ରାଜ୍ୟରେ ହଉ, କେଭିଏସ୍, ଏନଭିଏସ୍, ଏନଭିଏସ୍ ତ ସିଟି ପିଲାଙ୍କୁ ଆଲାଉ ନାହିଁ, କେଭିଏସ୍ରେ ବି ଯେଉଁ ପୋଷ୍ଟ ଆସିବ, ଡିଏସ୍ଏସ୍ ବି ଯେଉଁ ପୋଷ୍ଟ ଆସିବ, ସେଥିରେ ମଧ୍ୟ ଏ ପିଲା ଏଲିଜିବୁଲ୍ ହେବେ। ଏନସିଟିର ଯାହା ଗାଇଡ଼ଲାଇନ୍ ଅଛି, ଏଲିଜିବୁଲ୍ ହେବେ। ତ ଦେଖନ୍ତୁ, କୋର୍ଟ ଅର୍ଡର ଅନୁସାରେ ବିହାର କୋର୍ଟ ଆଣ୍ଡ ତ୍ରିପୁରା କୋର୍ଟ, ଏଇ ଦୁଇଟି କୋର୍ଟର ଅର୍ଡର ବର୍ତ୍ତମାନ ବି ଏନ୍ଆଇଓଏସ୍ ୱେବସାଇଟ୍ରେ ଆଭେଲେବଲ୍ ଅଛି। ଆପଣ ଯାଇ କ୍ଲିକ୍ କରିକି ଡାଉନଲୋଡ୍ କରି ଦେଖିପାରିବେ। କ୍ଲିୟର କଟ୍ ଅର୍ଡର ଆପଣଙ୍କର ଏନ୍ଆଇଓଏସ୍ ୱେବସାଇଟ୍ରେ ଅଛି। ଓକେ, ଏନ୍ଆଇଓଏସ୍ ଡିଏଲ୍ଏଡ୍ ୱେବସାଇଟ୍ରେ ଅଛି, ଆପଣ ଯାଇ ଦେଖିପାରିବେ। ତ ସେଇ ଦୁଇଟି କୋର୍ଟର ଅର୍ଡର ଅନୁସାରେ ବର୍ତ୍ତମାନ ଏନସିଟିଇ ମଧ୍ୟ ଗାଇଡଲାଇନ୍ ଜାରି କରିଦେଲା, ଏନସିଟିଇ ମଧ୍ୟ ଚିଠି ଜାରି କରିଦେଲା ସମସ୍ତ ଷ୍ଟେଟ୍ ମାନଙ୍କୁ ଯେ ଆପଣମାନେ ମଧ୍ୟ ଏନ୍ଆଇଓଏସ୍ ଡିଏଲ୍ଏଡ୍ ଯେଉଁ ପିଲାମାନେ ଅଛନ୍ତି, କରିଛନ୍ତି, ଯେଉଁ ଇନସର୍ଭିସ୍ ଟିଚର ମାନେ କରିଛନ୍ତି, ସେମାନଙ୍କୁ ଆପଣ ଫ୍ରେଶ୍ ରିକ୍ରୁଟମେଣ୍ଟରେ ପାର୍ଟିସିପେଟ୍ କରାଇ ପାରିବେ, ସେମାନେ ଏଲିଜିବୁଲ୍ ହେଇପାରିବେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି କ'ଣ? ଆପଣମାନେ ପ୍ରଶ୍ନ ଯେ ଏହା ବୈଧ କି? ନିଶ୍ଚିତ ଭାବେ ବୈଧ, ଆପଣଙ୍କୁ କହିବି ଏବଂ ଏହା ରିଅଲ ଫ୍ୟାକ୍ଟ ରହିଛି। ଏବଂ ଆଉ ଗୋଟେ ପ୍ରଶ୍ନ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଆଲାଉ କରିବ କି? ଏବଂ ଆଉ କିଛି ପିଲା ବି କହୁଛନ୍ତି ଆପଣଙ୍କୁ ଯେ ଏଇଟା ବିହାର ପାଇଁ, ଏଇଟା ତ୍ରିପୁରା ପାଇଁ, ଓଡ଼ିଶା ପାଇଁ ନୁହେଁ। ସେ ଚିଠି ଆପଣ ଦେଖିବେ, ସବୁ ଷ୍ଟେଟକୁ ହେଇଛି ଚିଠି। ଓକେ, ତ ଏନସିଟିଇ କ'ଣ ଲେଖିଛି ମୁଁ ଆପଣଙ୍କୁ ଦେଖେଇବି। ଆଣ୍ଡ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ମତେ ବିରୋଧ କରିବେ ବର୍ତ୍ତମାନ ରେଗୁଲାର ଡିଏଲଏଡ୍ ପିଲା ଯେ ଆପଣ କ'ଣ ପାଇଁ ସେ କଥା ଉଠାଉଛନ୍ତି, ଏନସିଟିଇ ଆପଣଙ୍କର ଯୋଉ ଚିଠି କଲା ତା ବାଟରେ ଯାଉ। ପିଲାମାନେ ଜାଣିପାରିବେନି ଆପଣ ଯଦି ନ କହିବେ। ସମସ୍ତେ ଜାଣୁଛନ୍ତି ଆଜ୍ଞା ଡିଜିଟାଲ ପ୍ଲାଟଫର୍ମରେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ରେଗୁଲାର ଡିଏଲଏଡ୍ ପିଲା ଏବଂ ଏନ୍ଆଇଓଏସ୍ ଡିଏଲଏଡ୍ ପିଲା, ବର୍ତ୍ତମାନ ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ବହୁତ ଆଗରୁ ଚାଲିଥିଲା, ଯୋଉ ସମୟରେ ଓଟେଟ୍ ଆପଣଙ୍କର ବାହାରିଥିଲା ଏବଂ ଆପଣମାନେ ବିରୋଧ କରୁଥିଲେ ଏନ୍ଆଇଓଏସ୍ ଡିଏଲଏଡ୍କୁ। ପରବର୍ତ୍ତୀ ମୁହୂର୍ତ୍ତରେ ବିଏସଇ ତରଫରୁ ମିଟିଂ କରାଗଲା, ମନିଟରିଂ କରାଗଲା ଏବଂ ସେମାନଙ୍କୁ ଆଲାଉ କରାଗଲା, ଯେହେତୁ ସେମାନଙ୍କର ଅଧିକାର ଅଛି ଓଟେଟ୍ ଦେବା ପାଇଁ। କାହିଁକି ନା ସେମାନେ ସିଟେଟ୍ ବି ଦଉଛନ୍ତି। ସେମାନେ ଓଟେଟ୍ ନ ଦେବେ, ସେମାନେ ପ୍ରାଇଭେଟ ସ୍କୁଲ ବି ହଉ, ଯେକୌଣସି ସ୍କୁଲରେ ବି ହଉ, ସେମାନେ ଟିଚର ପାଇଁ ଯୋଗ୍ୟତା ତାଙ୍କର ହାସଲ କରିପାରିବେନି। ତେଣୁ ସେମାନଙ୍କୁ ବି ଆଲାଉ କରାଗଲା। ଏବଂ ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ନୋଟିସ୍ ନମ୍ବର 444, SME resolution number 444, ସେଥିରେ 6 ପଏଣ୍ଟ ଯୋଉ ରହିଛି, ନମ୍ବର 6 ଆପଣଙ୍କର ପଏଣ୍ଟ ରହିଛି, ସେଥିରେ ଏହା କୁହାଗଲା ଯେ ଇନସର୍ଭିସ ଯୋଉ ଟିଚର ମାନଙ୍କୁ ଆମେ ଆଲାଉ କରିଛୁ ଓଟେଟ୍ ପାଇଁ, ସେମାନଙ୍କୁ ଟିଚର ରିକ୍ରୁଟମେଣ୍ଟରେ ଆଲାଉ କରାଯିବ ନାହିଁ। କାହିଁକି ନା ଆମର ବିଏସସି ଇକ୍ୱିଭାଲେନ୍ସ ଦରକାର ସିଟିର ବା ଡିଏଲଏଡ୍ ର। ଏବଂ ସେ ଚିଠିଟା କେବେ ହେଇଥିଲା ନା ଆପଣଙ୍କ 2019 ମସିହାରେ ହେଇଥିଲା। କୋର୍ଟ ଭର୍ଡିକ୍ଟ କେବେ ଆସିଲା? 2020 ମସିହାରେ ଆସିଲା। ତ କୋର୍ଟ ଭର୍ଡିକ୍ଟ ଆଣ୍ଡ ଏନସିଟିର ନୋଟିସ୍ କେବେ ଆସିଲା? 20 ମସିହାରେ ଆସିଲା। ଆଣ୍ଡ 21 ମସିହାରେ ରିସେଣ୍ଟ ଏବେ ଆସିଛି। ତ ପଛର ଯୋଉ ଚିଠି ଥିଲା ଏସ୍ଏମ୍ଇର, ସେଟା କାହା ଉପରେ ବେସ୍ ଥିଲା ନା ଆପଣଙ୍କର କୌଣସି ଏନସିଟି ନୋଟିଫିକେସନ ଆସିନଥିଲା। ଆପଣ ଜାଣିଛନ୍ତି, ଯେତେବେଳେ ବିହାରରେ କେସ୍ ଆରମ୍ଭ ହେଲା, ଏନସିଟିକୁ ବାରମ୍ବାର ତଥ୍ୟ ମଗାଯାଇଥିଲା ଏବଂ ଏନସିଟି ଏହା ବି କହିଥିଲା ଯେ ନା, ସେମାନେ ଏଲିଜିବୁଲ ନୁହନ୍ତି। କିନ୍ତୁ କୋର୍ଟ ଅର୍ଡର ପରେ ଏନସିଟି ତାର ମତାମତ ଚେଞ୍ଜ କଲା ଏବଂ ତାର ନୋଟିସ୍ ଚେଞ୍ଜ କଲା। ତେଣୁ ବର୍ତ୍ତମାନ ଯେହେତୁ ଫ୍ରେଶ ନୋଟିସ୍ ଆସିଛି, ସେ ଏସ୍ଏମ୍ଇ ରିଜଲ୍ୟୁସନ ନମ୍ବର ରହିଛି 444 ଚେଞ୍ଜ ହେଇପାରେ। ହେଇପାରେ କାହିଁ କହୁଛି? ହେଇପାରେ ଏଇଥିପାଇଁ କହୁଛି, ଏନସିଟି ପିଲାଙ୍କୁ, ଏନ୍ଆଇଓଏସ୍ ପିଲାଙ୍କୁ ଡିମୋଟିଭେଟ୍ କରିବାକୁ ଆଦୌ ନୁହେଁ। ହେଇପାରେ ଏଥିପାଇଁ କହୁଛି, 2000 ଆପଣଙ୍କ ଦେଖିଥିବେ 16 ମସିହାରେ, 14 ମସିହାରେ ମଧ୍ୟ ଡିଏଲ୍ଏଡ୍ ପିଲାମାନଙ୍କୁ ଅପର ପ୍ରାଇମେରୀ ଆଲାଉ କରାଯାଇନଥିଲା। କିନ୍ତୁ ତା ପୂର୍ବରୁ ମଧ୍ୟ ଏନସିଟି କହିଥିଲା, କ୍ଲିୟର କଟ୍ କହିଥିଲା ଯେ ଅପର ପ୍ରାଇମେରୀରେ ଆପଣଙ୍କର ପିଲା ଏଲିଜିବୁଲ, ସିଟି ପିଲା ଏଲିଜିବୁଲ, ଗ୍ରାଜୁଏସନ ସିଟି ପିଲା ଏଲିଜିବୁଲ। ଓଟେଟ୍ 2 ବି ସେମାନେ ଦେଇପାରୁନଥିଲେ। ତେଣୁ ତାପରେ କେସ୍ ବି ହେଲା 16 ମସିହାରେ, ତାପରେ ବର୍ତ୍ତମାନ ଆଲାଉ କଲା। ତେଣୁ ଆମେ ଦେଖିଛେ ବହୁତ ସମୟରେ ସରକାର ବହୁତ ନିୟମକୁ ମାନନ୍ତି ନାହିଁ, ଖାମଖିଆଲି କରନ୍ତି ଏବଂ ତାପରେ ସେଟା ଆଇନ ଆଶ୍ରୟ ପିଲାମାନେ ନେବେ ଏବଂ ତାପରେ ସେ ଜିନିଷ ସଲ୍ଭ ହୁଏ। ତ ଏଠି ସେମିତି କିଛି ସମ୍ଭାବନା ହେଇପାରେ, ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହିଁବ ଯେ ମୁଁ ପୋଷ୍ଟିଂ ଡିଲେ କରିବି, ପୋଷ୍ଟିଂକୁ ମୁଁ ଝୁଲେଇ ରଖିବି, ଯେଭଳି 16 ମସିହାର ପୋଷ୍ଟିଂକୁ 18 ମସିହାରେ ଦେଲି, ସେଭଳି 21 ମସିହାର ପୋଷ୍ଟିଂକୁ 24, 25 ମସିହାରେ ଦେବି, ତ କରିପାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଏଇଟା ଫ୍ୟାକ୍ଟ ରହିଛି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ରେଗୁଲାର ଡିଏଲ୍ଏଡ୍ ପିଲା ବର୍ତ୍ତମାନ ଯେଉଁମାନେ ଆଶାୟୀ ଥିଲେ ଏବଂ ପାଖାପାଖି ଆମେ ଦେଖିବା 80,000ରୁ ଲକ୍ଷେ ସିଟି ବିଏଡ୍, କାହିଁକିନା ବିଏଡ୍ ବର୍ତ୍ତମାନ ଯେଉଁମାନେ କରୁଛନ୍ତି ସେମାନେ ବି ପ୍ରାଇମେରୀ ଏଲିଜିବୁଲ, ସେମାନେ ବି ପେପର 1 ପାଇଁ ଓଟେଟ୍ ପେପର 1 କ୍ୱାଲିଫାଏ କରିଛନ୍ତି, ସେମାନେ ବି ଏଲିଜିବୁଲ। ତେଣୁ ଆପଣମାନେ ରକ୍ଷା କୋଉଠି ପାଇବେ? ରକ୍ଷା ଆପଣଙ୍କୁ କରିବ ପେପର 2। କାହିଁକି ନା ଏନ୍ଆଇଓଏସ୍ ପିଲା ଯେଉଁମାନେ 53,000 ପିଲା ଅଛନ୍ତି ନା, ସେଇ 53,000 ପିଲା ପ୍ରାୟତଃ ଓଟେଟ୍ ପେପର 2 ଦେଇନାହାନ୍ତି, ପ୍ରାୟତଃ ଦେଇନାହାନ୍ତି, ମୋଷ୍ଟ ଅଫ୍ ଦେଇନାହାନ୍ତି, ଠିକ ଅଛି। ତେଣୁ ସେମାନେ କମ୍ପିଟ୍ କରିବେ ପ୍ରାଇମେରୀ।
ତ ଆପଣ କୋଉଠି ଚାନ୍ସ ପାଇବେ? ଆପଣ ଅପର ପ୍ରାଇମେରୀ ଚାନ୍ସ ପାଇବେ ଯଦି ଆପଣ ପେପର 2 କ୍ୱାଲିଫାଏ କରିବେ। ତ ମୁଁ ଆପଣଙ୍କୁ ଫୋର୍ସ କରୁନି, ମୁଁ ଆପଣଙ୍କୁ ବ୍ୟାନର ଦେଖାଉଛି, କିନ୍ତୁ ଫୋର୍ସ କରୁନି ଓଟିଇଟି ପେପର 2ରେ, ପେପର 2, ପେପର 1 ଆମର କୋଚିଂରେ ଜଏନ୍ କରିବା ପାଇଁ ବିଲକୁଲ ଫୋର୍ସ କରୁନି। ଏବଂ ଯଦି ଆପଣଙ୍କୁ ମାନେ ଆପଣ ଭାବୁଛନ୍ତି ହଁ ଭଲ କ୍ଲାସ୍ ହେଉଛି, ଡେମୋ କ୍ଲାସ୍ ଦେଖି ଆପଣ ଜଏନ୍ କରିପାରିବେ। ଯଦି ଆପଣ କ୍ରିଏଟିଭ ଅନନ୍ତ ଦେଖୁଛନ୍ତି, MCQ class ଭଲ ହେଉଛି, ଆପଣ ଦେଖିପାରିବେ। ବିଲକୁଲ କାହାକୁ ବି ଫୋର୍ସ ନାହିଁ, ଆଡଭର୍ଟାଇଜମେଣ୍ଟ ବିଲକୁଲ ବି ନାହିଁ। ଠିକ ଅଛି? ତ ଏଇଆ ରହିଛି ବର୍ତ୍ତମାନ ସ୍ଥିତି। ଆପଣ ପେପର 2 ସେକ୍ଟରରେ ବଞ୍ଚିପାରିବେ। ଆମେ ଡିଟେଲ ତାକୁ ଷ୍ଟାଟିଷ୍ଟିକ୍ସ ଆମେ ଆନାଲାଇସିସ୍ କରିବା। ବର୍ତ୍ତମାନ ଆମେ ଦେଖିନେବା ଯାହା ବି ରହିଛି ଏନ୍ଆଇଓଏସ୍ର ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଯାହା ବି ଆସିଛି ଏବଂ କୋର୍ଟ ଅର୍ଡର ଯାହା ବି ଆସିଛି, ଗତକାଲି ନୋଟିସ୍ ଯାହା ବି ଆସିଛି, ଆମେ ଦେଖିନେବା, ତାପରେ ଆଲୋଚନା କରିବା। ଚାଲନ୍ତୁ।
ତ ଏଇଟା ରିସେଣ୍ଟ ଲେଟର ଆସିଛି, ଯେଉଁଟା ଗତକାଲି ଆପଣ ଦେଖନ୍ତୁ, ଯେଉଁଟା ଆପଣଙ୍କର ରହିଛି 6/1/2021 ଚିଠି ନମ୍ବର ଏନ୍ସିଟିର। ତ ଆପଣ ଦେଖିପାରୁଥିବେ, ସବୁ ଷ୍ଟେଟ୍ ଆଣ୍ଡ ୟୁଟି ଗଭର୍ଣ୍ଣମେଣ୍ଟକୁ କରାଯାଇଛି ଚିଠି, ଭ୍ୟାଲିଡିଟି ଅଫ୍ ଡିଏଲ୍ଏଡ୍ ଯେଉଁମାନେ ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ, ODL, ଅର୍ଥାତ୍ ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ମୋଡ଼ରେ କରିଛନ୍ତି, ଏନ୍ଆଇଓଏସ୍ ଟ୍ରେନିଂ କରିଛନ୍ତି ଇନ୍ ସର୍ଭିସର, ସେମାନଙ୍କ ପାଇଁ। ଓକେ, ତ ଦେଖନ୍ତୁ, I am directed to, ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ ସକାଳେ କହିଥିଲି ନା, ଯେଉଁ ପିଲାମାନେ ଇଲିଗାଲି କରିଛନ୍ତି ଡିଏଲ୍ଏଡ୍, ଏନ୍ଆଇଓଏସ୍ ଡିଏଲ୍ଏଡ୍, ସେମାନଙ୍କ ବିରୁଦ୍ଧରେ ଜଣେ କେହି କମ୍ପ୍ଲେନ୍ ନ କଲା ପର୍ଯ୍ୟନ୍ତ ତାଙ୍କୁ ଭେରିଫାଏ କରାଯିବନି। କରାଯାଇଛି ଭେରିଫାଏ ଅଲରେଡ଼ି ବିଓ ଏବଂ ଡିଓଙ୍କ ଦ୍ୱାରା କରାଯାଇ। ସେମାନେ ଯାହା କରନ୍ତି ଆପଣ ଜାଣିଛନ୍ତି, ଫେକ୍ ଟିଚର କେମିତି ଧରୁଛନ୍ତି ଆପଣ ଜାଣିଛନ୍ତି, ମୁଁ ସେଟା କହିବାକୁ ଚାହୁଁନି। କିନ୍ତୁ କେଉଁ ସେକ୍ଟରରେ ଗୋଟେ ପିଲା ଏନ୍ଆଇଓଏସ୍ ଡିଏଲ୍ଏଡ଼୍ରେ ଇନଇଲିଜିବୁଲ୍ ହେଇପାରିବ, ତା ଡିଏଲ୍ଏଡ଼୍ ବାତିଲ ହେଇପାରିବ କେଉଁ କ୍ଷେତ୍ରରେ ନା, ଯଦି ସେ ଯେଉଁ ସ୍କୁଲରେ କରିଛି ସେ ସ୍କୁଲର ୟୁଡାଇସ୍ ନାହିଁ, ଯଦି ଏନ୍ଓସି ନଥିବ, ସିଓଆର୍ ନଥିବ, ତାହେଲେ ବି ସେ ପିଲା ଏଲିଜିବୁଲ୍। ଠିକ୍ ଅଛି? ସେଇଟା ପିଲାର ଦୋଷ ନୁହେଁ, ସ୍କୁଲର ଦୋଷ। ତେଣୁ ୟୁଡାଇସ୍ ନଥିବ, ଅର୍ଥାତ୍ ସ୍କୁଲ ରେଜିଷ୍ଟ୍ରେସନ ହେଇନଥିବ, ବିନା ରେଜିଷ୍ଟ୍ରେସନ କରିଥିବ, ବା ସେ ସ୍କୁଲ ସେ ମାନେ ଶିକ୍ଷକ ହେଇନଥିବ, ଜାଲ ସାର୍ଟିଫିକେଟ୍ ସେ ସ୍କୁଲ ନାଁରେ ବାହାର କରି ଡିଏଲ୍ଏଡ୍ କରିଥିବ, ତାହେଲେ ଆପଣ ସେ ପିଲାକୁ ଇନଏଲିଜିବୁଲ୍ କରିପାରିବେ। ଠିକ୍ ଅଛି? ତ ଦେଖନ୍ତୁ, ଏଠି କୁହାହେଇଛି କ'ଣ ନା Ministry of Education letter number B, ministry of education ବି ଏଟାକୁ ଆକ୍ସେପ୍ଟ କରିସାରିଛନ୍ତି। ତ ଲେଟର ନମ୍ବର ଅନୁସାରେ ଏବଂ ଆପଣଙ୍କର କୋର୍ଟ ଭର୍ଡିକ୍ଟ ଯାହା ଥିଲା ଉତ୍ତରାଖଣ୍ଡର ରିସିପ୍ଟ, ଉତ୍ତରାଖଣ୍ଡ ଏନ୍ଆଇଓଏସ୍ ଡିଏଲ୍ଏଡ୍ ଟିଚର ଆସୋସିଏସନର ଉତ୍ତରାଖଣ୍ଡର କୋର୍ଟ ଭର୍ଡିକ୍ଟ ଆସିଥିଲା। ବିହାରର କୋର୍ଟ ଭର୍ଡିକ୍ଟ ଅନୁସାରେ ସେମାନେ ବି ଏଇଟା ଆକ୍ସେପ୍ଟ କରିଛନ୍ତି, ଯେଉଁଟାକି 16/11/2020ରେ ଏବଂ କପି ଏନକ୍ଲୋଜ କରାହେଇଛି। ଏବଂ ତା ସହିତ ଆପଣ ଦେଖନ୍ତୁ, ମୁଁ ଆପଣ ଦେଖେଇବି, କୋର୍ଟ ଭର୍ଡିକ୍ଟ ଦେଖେଇବି ଏବଂ ଭ୍ୟାକାନ୍ସି ଯାହା ବି ଆସୁଛି, ବିଭିନ୍ନ ଷ୍ଟେଟ୍ରେ ଯାହା ଭ୍ୟାକାନ୍ସି ଆସୁଛି, ସେଥିରେ ତାଙ୍କୁ ଆଲାଉ କରିବା ପାଇଁ କୁହାହେଇଛି। ଆଣ୍ଡ ବିହାର ହାଇକୋର୍ଟର ବି ଆପଣଙ୍କର ଯେଉଁ 21/2/2020ରେ ଯେଉଁ ଅର୍ଡ଼ର ଆସିଥିଲା, ସେଇଟାକୁ ବି ଏଠି ଆଟାଚ୍ କରାହେଇଛି। ତେଣୁ ଆପଣଙ୍କର ପ୍ରାଇଭେଟ୍ ଅନଏଡେଡ୍ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲରେ ଯେଉଁମାନେ ବି କରିଛନ୍ତି ଡିଏଲ୍ଏଡ୍ ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ମୋଡ଼ରେ, ହାଇକୋର୍ଟଙ୍କ ଅର୍ଡ଼ର ଅନୁସାରେ ସେମାନଙ୍କୁ ଆଲାଉ କରାଯିବ। ଠିକ୍ ଅଛି? Therefore is in this backdrop, it is requested to issue a clarification to all state and UT. Those candidates who are completed DLED course NIOS ODL mode may be given opportunity to apply for fresh recruitment as per with the DLED candidate subject to ଦେଖନ୍ତୁ, ମେ ବି ଏଇ ଜିନିଷ ଗୋଟେ ଗୋଟେ ଜିନିଷକୁ ସେମାନେ ମାନେ ଠିକ୍ ସେ ମେନସନ୍ କରୁନାହାନ୍ତି। ମେ ବି ଗିଭିନ୍ ଅପରଚ୍ୟୁନିଟି, ଅର୍ଥାତ୍ ଏଇଟା କ'ଣ ସରକାର ଦୟା କରିବେ? ଏଇଟା କିଛି ସେମିତି କିଛି ନୁହେଁ। ଗୋଟେ ଷ୍ଟେଟ୍ରେ କୋର୍ଟ ଅର୍ଡ଼ର ଦେଲେ ମାନେ ସବୁ ଷ୍ଟେଟ୍ରେ କୋର୍ଟ ସେଇ ଅର୍ଡ଼ର ଆସିବ। ଆଣ୍ଡ ଏଇଟା ମୁଁ କାହାକୁ ମାନେ ବିରୋଧ କରି କେଉଁ ଜିନିଷ କହୁନି, କିନ୍ତୁ ବାସ୍ତବ କଥା ଏଇଟା ରହିଛି। ତ ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଏଟାକୁ ମାନେ ଆକ୍ସେପ୍ଟ କରିନେଲେ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଏନ୍ସିଟିଇ ଦ୍ୱାରା ଯେଉଁ ଲେଟର ଆସି ତାକୁ କନସିଡର କରାଯିବ। ଏବଂ ତା ପୂର୍ବରୁ ବି ଗୋଟେ ଆସିଥିଲା, ମୁଁ ଆପଣ ଦେଖି, ପାଟନା ହାଇକୋର୍ଟରେ ସଞ୍ଜୟ କୁମାର ଯାଦବ କେସ୍ କରିଥିଲେ ବିହାର ହାଇକୋର୍ଟରେ। ତ ସେଇଟା ତାର ମାନେ ସେଇଟା ହିଁ ମାନେ ରହିଲା ଏନ୍ସିଟିଇ ଯେଉଁମାନେ ଚିଠି କରିବାର ବେସ୍ ରହିଥିଲା। ଏବଂ ଆପଣ ଦେଖନ୍ତୁ, ଏଠି ବି ସେ ଜିନିଷ କୁହାଯାଇଥିଲା, ସବୁ ଅଲରେଡ଼ି କୁହାଯାଇଥିଲା ପାଟନା ବିହାର ଗଭର୍ଣ୍ଣମେଣ୍ଟ, ପାଟନା ବିହାର କୁହାଯାଇଥିଲା କେବଳ 19/5/2020ରେ। ବର୍ତ୍ତମାନ ସବୁ ଷ୍ଟେଟ୍କୁ କହିଦିଆଗଲା ଯେ ସେମାନଙ୍କୁ ମାନେ ଆଲାଉ କରିବା ପାଇଁ। କିନ୍ତୁ ଆପଣମାନେ ଯେଉଁ କହୁଛନ୍ତି, ଏଇ ରିଜଲ୍ୟୁସନ୍ ନମ୍ବର ଅନୁସାରେ 444, 5 ଜାନୁଆରୀ 2019 ରେଜଲ୍ୟୁସନ୍ ଆସିଥିଲା, ସେଥିରେ କ୍ଲିୟର କଟ୍ ମେନସନ୍ ଥିଲା ଏଇ ଜିନିଷ ଯେ ଯେଉଁମାନଙ୍କୁ ଆଲାଉ କରାଯାଇଛି ଓଟେଟ୍ରେ, ସେମାନଙ୍କୁ ଯେଉଁମାନେ ଡିଏଲ୍ଏଡ୍ କରିଛନ୍ତି ଡିଷ୍ଟାନ୍ସ ମୋଡ଼ରେ, ଇନ୍ ସର୍ଭିସ୍ ମୋଡ଼ରେ, ସେମାନଙ୍କୁ ଡିପି ମୋଡ଼ରେ କରିଛନ୍ତି, ସେମାନଙ୍କୁ ହୁଏତ ଓଟେଟ୍ ପାଇଁ ଏଲିଜିବୁଲ୍ କରିଛନ୍ତି, କିନ୍ତୁ ସେମାନଙ୍କୁ in service candidate will not be eligible for the recruitment eligible ହେବେ ନାହିଁ। ଗାଇଡ଼ଲାଇନ୍ ଏହା ଥିଲା। ବର୍ତ୍ତମାନ ଯେଉଁ ନୂଆ ଆପଣଙ୍କର ଜେଟି ଗାଇଡ଼ଲାଇନ୍ ଏହା ଅଛି।
କିନ୍ତୁ ବର୍ତ୍ତମାନ ଯେଉଁ ଆସିଲା, ଏଇ ଯେଉଁ ଲେଟର ଆସିଲା NCTE ତରଫରୁ, ଏ ଲେଟରକୁ ସରକାର କିନ୍ତୁ ଗ୍ରହଣ କରୁଛନ୍ତି ବା ଗ୍ରହଣ କରୁନାହାନ୍ତି, ଆପଣ ପୋଷ୍ଟକୁ ଡିଲେ କରୁଛନ୍ତି ବା ଆଇନଗତ କ'ଣ ପ୍ରକ୍ରିୟା ରହୁଛି, ତା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଅପଡେଟ୍ ଏଇଆ ଏବଂ ମୁଁ ଆପଣଙ୍କୁ ପାଟନା ହାଇକୋର୍ଟ ଆଣ୍ଡ ଆପଣଙ୍କର ତ୍ରିପୁରା ହାଇକୋର୍ଟ ଦେଖେଇ ନେବି, ତାପରେ ଆମେ ଷ୍ଟାଟିସ୍ ଦେଖିବା। ଏଇଟା ରହିଛି ପାଟନା ହାଇକୋର୍ଟ ଭର୍ଡିକ୍ଟ। ଆପଣଙ୍କୁ ଏଇଟା PDF ଦେବା ଆବଶ୍ୟକ ନାହିଁ। NIOS ୱେବସାଇଟ୍କୁ ଯାଆନ୍ତୁ, ଆପଣଙ୍କୁ ପାଟନା ଆଣ୍ଡ ତ୍ରିପୁରା ଦୁଇଟି ହାଇକୋର୍ଟ ଭର୍ଡିକ୍ଟ ଆପଣଙ୍କୁ ମିଳିଯିବ। ଏଇ ଭର୍ଡିକ୍ଟରେ ଆପଣଙ୍କର ଲାଷ୍ଟକୁ ଆପଣ ଯଦି ଦେଖିବେ, ଏଠି କୁହାଗଲା ଯେ ଆପଣଙ୍କର ଦସ୍ I find, ବର୍ତ୍ତମାନ ଏଇଟା କୁହାଗଲା ଡାଇରେକ୍ଟର ଅଫ୍ ପ୍ରାଇମେରୀ ଏଜୁକେସନ୍, ସେମାନଙ୍କୁ କୁହାଗଲା ଯେ ଯେଉଁମାନେ ଡିଏଲ୍ଏଡ୍ କରିଛନ୍ତି 18 ମାସର NIOSରେ are not eligible for appointment post of teachers in primary school. Thus the letter content annexure 11 illegal. ତ ଆପଣ ଯେଉଁ ସେଇଟା ସବମିଟ୍ କରିଥିଲେ ଯେ ସେମାନେ ଏଲିଜିବୁଲ୍ ନୁହନ୍ତି ବୋଲି, ସେଇଟା ଇଲିଗାଲ ଆଣ୍ଡ ସେ ତାକୁ ବର୍ତ୍ତମାନ ମାନେ ବାଦ ଦିଆଗଲା। ଏବଂ ଦେଖନ୍ତୁ, ସେଟା the petitioners are allowed, petition ବର୍ତ୍ତମାନ ଆଲାଉ କରାଗଲା। The respondents are directed to allow the petitioners to apply within one month and consider the petitioners' appointment for the post of primary teachers. ତେଣୁ ଏଠି ହେଇଥିଲା, ଆପଣ ଦେଖୁଛନ୍ତି ବିହାରର ଭର୍ଡିକ୍ଟ। ବର୍ତ୍ତମାନ ଆମର ତ୍ରିପୁରାର ଭର୍ଡିକ୍ଟ ଦେଖେଇ ଆପଣ ଦେଖିବେ। ତ୍ରିପୁରାର ଆପଣ ଦେଖିପାରୁଛନ୍ତି, ତ୍ରିପୁରାର ଭର୍ଡିକ୍ଟ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆପଣଙ୍କର ଅନରେବୁଲ ହାଇକୋର୍ଟ ତ୍ରିପୁରା 12/3/2020 and 13/3/2020 diploma in elementary education D.El.Ed from NIOS open schooling ଯେଉଁଟା କରିଥିଲେ consider as will be considered as valid. Necessary steps will be initiated after ongoing lockdown COVID-19 over. COVID-19 ପରେ ଏଇଟାକୁ କରାଯିବ ଏବଂ ବର୍ତ୍ତମାନ ସେମାନଙ୍କୁ ଭ୍ୟାଲିଡ୍ ବୋଲି କୁହାଗଲା। ତ ଆପଣ ଏଠି ଦେଖିବେ ଯଦି, କ୍ଲିୟର କଟ୍ ସେଇ ଜଜମେଣ୍ଟ ଦିଆଗଲା ଯେ ବିହାର ହାଇକୋର୍ଟ ଜଜମେଣ୍ଟ ଉପରେ ତ୍ରିପୁରା ହାଇକୋର୍ଟ ବି ସେଇ ସେମ୍ ଜଜମେଣ୍ଟ ଦେଲେ ଏବଂ ତା ଦେହରେ ଟ୍ୟାଗ୍ କରିଛନ୍ତି, ବିହାର ହାଇକୋର୍ଟର ଜଜମେଣ୍ଟକୁ ଟ୍ୟାଗ୍ କରାଯାଇଛି। ଆପଣ ଦେଖନ୍ତୁ, ତ ରେଜଲ୍ଟ ଅନୁସାରେ ପିଟିସନର୍ସ ଯେଉଁମାନେ ଡିଏଲ୍ଏଡ୍ କରିଛନ୍ତି ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ମୋଡ଼ରେ as valid all purpose of including the purpose of undertaking TET exam, TET ବି ଦେଇପାରିବେ ଏବଂ ନେସେସରି ଆପଣଙ୍କର ରହିଛି TET, teacher eligibility test ଦେଇପାରିବେ ଯେଉଁଟା ରହିଛି। ଏବଂ ସେମାନେ ଯେହେତୁ ମାନେ ପାସ୍ କରିଛନ୍ତି ଏକ୍ଜାମିନେସନ୍, ତେଣୁ within period of 4 weeks from today ଏଟାକୁ ଗଭର୍ଣ୍ଣମେଣ୍ଟକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କୁହାଗଲା। ତ ଦେଖନ୍ତୁ, ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ମଷ୍ଟ ନେସେସରି ସାର୍ଟିଫିକେଟ୍ସ ତାଙ୍କ ପାଖରେ ଯାହା ଅଛି, 18 ମାସର ହଉ ବା ଇନଷ୍ଟେଡ୍ ଅଫ୍ 24 ମାସ ତାଙ୍କୁ ଭ୍ୟାଲିଡ୍ କରାଗଲା। ତେଣୁ ଏ ଯେହେତୁ ଆପଣଙ୍କର ଦୁଇଟି ଷ୍ଟେଟ୍ରେ ଏ ଜିନିଷ ହେଇସାରିଛି ଏବଂ TTET examination, TET and TTET different ରହିଛି। ତାଙ୍କର teacher eligibility test and ଆପଣଙ୍କର TTET ହେଉଛି ତାଙ୍କର ରିକ୍ରୁଟମେଣ୍ଟ ଟେଷ୍ଟ। ତ ଏଇ ଜିନିଷ ଦୁଇଟା ଭ୍ୟାଲିଡ୍ କରାଗଲା। ତେଣୁ ଏଇଭଳି ଭାବରେ ଆପଣଙ୍କର ସ୍ଥିତି ରହିଛି। ଦେନ୍ ଆପଣଙ୍କ ମତାମତ ଆପଣ କମେଣ୍ଟ ବକ୍ସରେ ଜଣାଇବେ ନିଶ୍ଚିତ ଭାବରେ। ତ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଷ୍ଟାଟିକ୍ସ ଆପଣ ଏବଂ ରିଲାକ୍ସେସନ୍, ଆପଣ କେଉଁଠି ନିଜକୁ କମ୍ଫର୍ଟ ଫିଲ୍ କରିବେ, କ'ଣ କଲେ ଆପଣ ନିଜକୁ କମ୍ଫର୍ଟ ଜୋନ୍ରେ ରହିବେ ବୋଲି ଜଣାପଡ଼ିବେ। ଚାଲନ୍ତୁ ଦେଖିବା।
ତ ବର୍ତ୍ତମାନ ଆମେ ଦେଖିବା, ଷ୍ଟାଟିଷ୍ଟିକାଲି ଦେଖିବା ଆମର NIOS D.El.Ed ଯେଉଁ ପିଲାମାନେ ଅଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିୟର କଟ୍ କରି କହିଥିଲି ଯେ କେତେ କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ ଜେଟିର ପୁରା ଆନାଲିସିସ୍ କରିଥିଲି କେତେ କ୍ୟାଣ୍ଡିଡେଟ୍ ଅଛନ୍ତି, ସେଥିରେ ଆପଣ ଦେଖିଥିଲେ। ଇୟର ୱାଇଜ୍ ଆମେ ଆନାଲିସିସ୍ କରିଥିଲେ, କେତେ ଚାକିରି ପାଇଛନ୍ତି, କେତେ ଅଛନ୍ତି ଆମେ ଦେଖିଥିଲେ। ଆପଣ ଯଦି ଦେଖିନାହାନ୍ତି, ଆପଣ ସେ ଭିଡ଼ିଓକୁ ଏଣ୍ଡ ସ୍କ୍ରିନ୍ ଦେଖିପାରିବେ, ନହେଲେ I button ଦେଖିପାରିବେ। ଦେଖନ୍ତୁ, ସେଇଥିରେ ଆମେ ବର୍ତ୍ତମାନ ଯଦି ନଜର ଲଗେଇବା, ତାହେଲେ ପାଖାପାଖି ଆପଣଙ୍କର ବର୍ତ୍ତମାନ 1 lakh candidate in service ପିଲାଙ୍କୁ ମିଶେଇକି ଆପଣ ପାଇବେ ଓଡ଼ିଶାରେ, ଠିକ୍ ଅଛି? 1 ଲାଖ କ୍ୟାଣ୍ଡିଡେଟ୍ ପାଇବେ, ଆପଣଙ୍କର ବିଏଡ୍ ସହିତ ମିଶେଇକି 1 ଲାଖ କ୍ୟାଣ୍ଡିଡେଟ୍ ପାଇବେ। କିନ୍ତୁ ସେଥିରୁ ସମସ୍ତେ ଓଟେଟ୍ କ୍ୱାଲିଫାଏ କରିନାହାନ୍ତି, ଠିକ୍ ଅଛି? ଓଟେଟ୍ କ୍ୱାଲିଫାଏ ସମସ୍ତେ କରିନାହାନ୍ତି। ତ ଓଟେଟ୍ କ୍ୱାଲିଫାଏ କରିକି ଆପଣ 60ରୁ 70K, ଆପଣଙ୍କର 60ରୁ 70 ହଜାର ପିଲା ବର୍ତ୍ତମାନ ପାଇବେ। ଏବଂ NIOS ଯଦି ଆମେ ଆଡ଼୍ କରିବା, ଏଇଟା ପୁଣି ଲକ୍ଷେ ହେଇଯିବାର ସମ୍ଭାବନା ଅଛି, କିନ୍ତୁ ହବ ନାହିଁ। କାହିଁକି ନା 53 ଆପଣଙ୍କର ଥାଉଜେଣ୍ଡ ପିଲା NIOS ଏତିକି ହେଉଛନ୍ତି ଆପଣଙ୍କର କୋଉମାନେ NIOSରେ ଡିଏଲ୍ଏଡ୍ କରିଛନ୍ତି। ଏତିକି ପିଲା NIOSରେ ଡିଏଲ୍ଏଡ୍ କରିଛନ୍ତି। ଯଦି ଏତିକି ପିଲା NIOSରେ ଡିଏଲ୍ଏଡ୍ କରିଛନ୍ତି, ତାହେଲେ ସେମାନଙ୍କ ଭିତରୁ ସମସ୍ତେ ବି ଓଟେଟ୍ କ୍ୱାଲିଫାଏ କରିନାହାନ୍ତି ଆଜ୍ଞା। କାହିଁକି କହୁଛି ଆଉ ସମସ୍ତେ ବି ଓଟେଟ୍ କ୍ୱାଲିଫାଏ କରିନାହାନ୍ତି? ମୁଁ ଆପଣଙ୍କୁ ବହୁତ ଶୀଘ୍ର ଓଟେଟ୍ର କେତେ ପିଲା ଆପ୍ଲାଏ କରିଥିଲେ, କେତେ ପିଲା ପାସ୍ କରିଛନ୍ତି, ତାର ସବୁ ଇୟର ଆପଣଙ୍କର ନେଇକି ଆସିବି। ଆଣ୍ଡ ଆପଣଙ୍କୁ NIOS ଯେଉଁ ପିଲାମାନେ କରିଛନ୍ତି, NIOS ଯେଉଁ ପିଲାମାନେ କରିଛନ୍ତି, ଡିଏଲ୍ଏଡ୍ କରିଛନ୍ତି, ସେମାନଙ୍କ ଭିତରୁ ଆମେ ଦେଖିବା ତାହେଲେ ଆପଣଙ୍କର 60ରୁ 70% ଆପଣ ନେଇପାରିବେ ଯେଉଁମାନେ ଓଭର ଏଜ୍, ମାନେ 32+ ଏଜ୍ ତାଙ୍କର ଅଛି ଆଣ୍ଡ ଜେନେରାଲ କାଟାଗୋରୀର ଏବଂ ଅନ୍ୟ କାଟାଗୋରୀର 37, ଆପଣଙ୍କର SEBC, SC, ST 37+ ସେମାନଙ୍କର ରହିଯାଇଛି, ଅର୍ଥାତ୍ ସେମାନେ ଏ ପୋଷ୍ଟ ପାଇଁ ଏଲିଜିବୁଲ୍ ନୁହେଁ, ଠିକ୍ ଅଛି?
ତ ଆମେ ଦେଖିବା, 60ରୁ 70% ଯଦି କଟି ଯାଉଛନ୍ତି, ତାହେଲେ ଆମେ କେତେ ପାଉଛନ୍ତି? ଆମେ ଏଠି ପାଖାପାଖି 30, 33,000 ପୋଷ୍ଟ କଟିଗଲା, 33,000 ପିଲା କଟିଗଲେ, ଆଉ ରହିଲା 20K, 20,000 ପିଲା ଏଲିଜିବଲ୍ ହେବେ। ତ 20,000 ପିଲାରୁ ସମସ୍ତେ କ'ଣ ପାସ୍ କରିଛନ୍ତି? ସମସ୍ତେ ପାସ୍ କରିନାହାନ୍ତି। ପାଖାପାଖି ନିୟରଲି 15K ପିଲା ପାସ୍ କରିଛନ୍ତି, ଓଟେଟ୍ ପାସ୍ କରିଛନ୍ତି ଏବଂ ନେକ୍ସଟ ଇୟର ମଧ୍ୟ ଓଟେଟ୍ ଦେବେ। ତ ପାଖାପାଖି ଆପଣଙ୍କର 15ରୁ 17, 16-17 ହଜାର ଆପଣଙ୍କର ପିଲା ପାଇବେ। ଏନ୍ଆର୍ଏସ୍ ପିଲା ଆପଣଙ୍କ ସହିତ କମ୍ପିଟ୍ କରିବେ, କିଛି ଅଧିକ କମ୍ପିଟିସନ୍ କରୁନାହାନ୍ତି ଏମାନେ, ଠିକ୍ ଅଛି। ତ ଆପଣ ଏଥିରୁ ରକ୍ଷା ପାଇବା ପାଇଁ କ'ଣ କରିବେ? ଏଇ ଯେଉଁ 15,000 ପିଲା କ୍ୱାଲିଫାଏ କରିଛନ୍ତି, ଓଟେଟ୍ 1 କ୍ୱାଲିଫାଏ କରିଛନ୍ତି, 2 କ୍ୱାଲିଫାଏ କରିନାହାନ୍ତି, ବିଲକୁଲ କରିନାହାନ୍ତି। ତ ଯେଉଁମାନେ ଡିଏଲ୍ଏଡ୍ ଆପଣଙ୍କର ଏନ୍ଆର୍ଏସ୍ ହଉ, ଆପଣଙ୍କର ରେଗୁଲାର ହଉ, ଡିଏଲ୍ଏଡ୍ ଆପଣଙ୍କର କରିଛନ୍ତି, ଆପଣ ପେପର 2 ଦିଅନ୍ତୁ। ଏଇଟା ଆପଣଙ୍କୁ ମୁଁ ସଜେଷ୍ଟ କରିବି, ପେପର 2 ଦିଅନ୍ତୁ, କାହିଁକିନା ଗ୍ରାଜୁଏସନ୍ ଆପଣଙ୍କ ପାଖରେ ଅଛି। ପେପର 2 ଦେଲେ ଆପଣ ଏସ୍ଏସ୍ ଯେଉଁ ବାହାରିବ ବା ଜୁନିୟର ଟିଚର ବାହାରିବ, ଅପର ପ୍ରାଇମେରୀ ସେକ୍ସନରେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କୁ ପ୍ରାଇମେରୀ, ଅପର ପ୍ରାଇମେରୀ ଦୁଇଟା ଯେତେବେଳେ ଆପ୍ଲାଏ କରୁଛନ୍ତି, ସେତେବେଳେ ଆପଣଙ୍କର ଯେଉଁ ସେକ୍ସନରେ ଆପଣ ଚାକିରି ହେବ ଆପଣ କରିପାରିବେ। ଆପଣ ଟିକେ କମ୍ପିଟିସନ୍ ଟିକେ ହାଲକା ଲାଗିବ। ତ ସେଥିପାଇଁ ଆମର ଷ୍ଟ୍ରାଟେଜିସ୍ ଥିଲା ଆଜିର ଯେ ଆପଣମାନେ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଏ ପରିସ୍ଥିତିକୁ କିଭଳି ସାମ୍ନା କରିବେ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସମସ୍ତଙ୍କୁ ସେୟାର କରିବେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କୁ ହେଲ୍ପଫୁଲ୍ ଲାଗିବେ। ପୁଣି ଆପଣଙ୍କୁ ଦେଖା ହେବ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।